୭ ଜଣ ଖେଳାଳିଙ୍କୁ ତାଇକୋଣ୍ଡ ର ବ୍ଲାକ ବେଲ୍ଟ ପ୍ରଦାନ। ଅନୁଗୁଳ ଜିଲ୍ଲା ଟାଇକୋଣ୍ଡ ଡେଭଲପମେଣ୍ଟ ଆସୋସିଏସନର ବ୍ଲାକ ବେଲ୍ଟ ପ୍ରଦାନ ଉତ୍ସବ ପାଳନ ହୋଇଯାଇଛି। ବ୍ଲାକ ବେଲ୍ଟ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ୭ ଜଣ ଖେଳାଳିଙ୍କୁ ବ୍ଲାକ ବେଲ୍ଟ ପ୍ରଦାନ କରିବା ସହ ଭବିଷ୍ୟତରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ କରିଥିଲେ। ଅନୁଗୁଳ ଜିଲ୍ଲା ତାଇକୋଣ୍ଡ ଡେଭଲପମେଣ୍ଟ ଆସୋସିଏସନର ସଭାପତି ଶ୍ରୀକାନ୍ତ ପ୍ରଧାନ ପିଲାମାନେ କିପରି ଭଲ ଖେଳିବେ, ବିଭିନ୍ନ ପ୍ରକାରର କିଟ୍ ଯୋଗାଇ ଦେଇଥିଲେ। ବ୍ଲାକ୍ ବେଲ୍ଟ ଅର୍ଜନ କରିଥିବା ଖେଳାଳିମାନେ ହେଲେ କାଜଲ ପ୍ରଧାନ, ସୁପ୍ରିୟା ଗୋଛାୟତ, ଶ୍ରେୟା ବେହେରା, ନିଶିତା ବେହେରା, ଆୟସା ଆଫରିନ, ସାଇ ସଞ୍ଚିତା ପ୍ରଧାନ, ବାବୁ ଖାନ। ଅନୁଗୁଳରୁ ନେହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।